କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। କେନ୍ଦୁଝର ଜିଲ୍ଲାର ଯୋଡ଼ାଠାରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଯୋଡ଼ା ବ୍ଲକର 160 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଯୋଡ଼ା ବ୍ଲକ ଦାୟିତ୍ୱରେ ଥିବା କିସ୍ ଅଭିଭାବକ ସଂଘର ମୁଖ୍ୟ ତ୍ରିବିକ୍ରମ ନାୟକ ଓ ରଘୁନାଥ ନାୟକ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରିଥିଲେ। କୋଭିଡ ପାଇଁ ଭୁବନେଶ୍ୱରର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ସାମନ୍ତ। ଏହାକୁ ଗ୍ରହଣ କରି ଛାତ୍ରଛାତ୍ରୀ ଓ ଅଭିଭାବକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କିସ୍ ଫାଉଣ୍ଡେସନ ତରଫରୁ ଆମ ଯୋଡ଼ା ବ୍ଲକର ଯେଉଁ କରୋନା ମହାମାରୀ ଇଏ ତରଫରୁ ପିଲା ଯାଇପାରିଲେନି ସ୍କୁଲ, ତେଣୁ ତାଙ୍କ ତରଫରୁ ଯେଉଁ ଖାଦ୍ୟ ଦିଆହେଉଛି, ଆମେ ତା ବଣ୍ଟନ କରୁଛୁ ଏବଂ ଆମେ ଦୁଇ ଜଣ ଦାୟିତ୍ୱ ନେଇଛୁ ଏବଂ ଆଜିକୁ ମାତ୍ର ଆଜି 2 ବର୍ଷ ହେଲା ସବୁ ଦିଆଯାଉଛି, ପ୍ରତ୍ୟେକ ପିଲା ପାଉଛନ୍ତି ଖାଦ୍ୟ। ଯାହା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ଫାଉଣ୍ଡେସନ ତରଫରୁ ବହୁତ ବହୁତ ଆମ ଆଦିବାସୀ ପିଲାମାନଙ୍କର ଉନ୍ନତିମୂଳକ କାମ କରୁଛନ୍ତି। ଆମ ପିଲା ବି କିସ୍ରେ ପାଠ ପଢ଼ିକି ବହୁତ ଅନ୍ୟ ଖେଳ କ୍ଷେତ୍ର ହେଉ, ଆଜି ପଢ଼ା କ୍ଷେତ୍ର ହେଉ, ଅନ୍ୟାନ୍ୟ ବହୁତ ଜୀବନରେ ସେମାନେ ଚାକିରି ବାକିରି କଲେଣି।
30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ବ୍ଲକମାନଙ୍କରେ ସବୁ ଛୁଆ, ଆଦିବାସୀ ଛୁଆମାନଙ୍କୁ ଖାଦ୍ୟ ବଣ୍ଟନ କରାଇବା ସଙ୍ଗେ ସଙ୍ଗେ ତାଙ୍କର ବହି ଆଉ ଛୁଆ ନୂଆ ଛୁଆର ଆଡ଼ମିସନ୍ର ତାଙ୍କର ପାସ୍ ବଣ୍ଟନ ଦାୟିତ୍ୱରେ ଆମ ଯୋଡ଼ା ବ୍ଲକର ଆମକୁ ଦେଇଛନ୍ତି। ଆଚ୍ଛା, ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କରି ପ୍ରଭୁଙ୍କ ଆରାଧନାରେ ଆଜି ଛୁଆ 25ଟା ପିଲାଙ୍କୁ ନେଇ ଗୋଟିଏ ଅନୁଷ୍ଠାନ ଗଢ଼ିଥିଲେ। ସେ 25ଟା ଛୁଆରୁ ଆଜି 30,000 ଛୁଆ ହେଇଯାଇଛନ୍ତି।
ମୋ ଛୁଆ ଯାହା ବି ହଉ, ଭଗବାନଙ୍କର ଦୟା ମାୟାରେ କିସ୍ରେ ଆଡ଼ମିସନ୍ କରିବା ପାଇଁ ବହୁତ ଚେଷ୍ଟା କରୁଥିଲି। ବହୁତ କଷ୍ଟରେ, କରୋନା ଠାରୁ ବହୁତ କଷ୍ଟରେ ଆଡ଼ମିସନ୍ କରିଲି। ଆଉ ଖାଇବା ପାଇଁ ବି ଆଜି ବିସ୍କୁଟ, ସୁଜି, ଚନା, ଚୁଡ଼ା ଏଇସବୁ ଜିନିଷ ଖାଇବା ପାଇଁ ଛୁଆମାନଙ୍କର ପାଇଁ ଦିଆହେଲା।